ହେଲାନି।
ବାପା।
ବଡ଼ ଶୂନ୍ୟ।
ବାପା, ବାପା, ଚାରିଟା ଝିଅ ନୁହେଁ, 12ଟା ଝିଅ ଜନ୍ମ କରିବି, ତମେ ଟ୍ରିମ୍ କରି।
ନା, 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 ମତେ ମାରିବ ନା, ମୋ ବାରଟା କଣ ମୁଁ କାଠ।
ହଁ, ମାର।
ନା।
ଏଠି ଅଛି ତମେ କାହିଁକି ଏତେ ଦୁର୍ବଳ ଲାଗୁଛ?
ଇଲୋ ମୋ ବୋପା, ନା।
ବାପା, 12ଟା ଝିଅ।
ତୁ ଝିଅ ଜନ୍ମ କଲେ କିଛି ଲାଭ ନାହିଁ। ତୋ ଶାଶୁ ଝିଅ ଜନ୍ମ ନ କଲେ ତୁ ସେଠି ବାହା
ସେଲ୍ଫି ମ୍ୟାଡାମ, ସେଲ୍ଫି ମ୍ୟାଡାମ, କଥାଟା ଓଲଟା ହେଇଗଲା। ତମ ଶାଶୁଙ୍କର ପୁଅ ନୁହଁ, ଝିଅ ହେଇଛି।
କଣ ମାରିବ ନା କଣ?
ରୁହ, ଏ ଠୁଙ୍କା ପୁରୀ ଛାଣୁଛି, ରୁହ।
ଏଇ ଦେଖ।
କେମିତି ବାଡ଼େଇ?
1, 2, 3, ଷ୍ଟାର୍ଟ।
ତେଲରେ ପକେଇଦେ, କାଢି ଆଣ।
ଏ ପାୱାର ଦେଖୁଛ?
ଆଉ
କେଞ୍ଚି କେଞ୍ଚି
ବାବା, ତୋର ଏକା ଜାଣିଛୁ, ଆଉ କେହି ଜାଣିନାହାନ୍ତି।
ଆଉ ହବ।
ବାପା।
ହଁ?
କଣ କହୁଥିଲି?
କଣ?
କାନ୍ଦରୁ ଜାଣିପାରୁଛି ଆଉ କହୁଥିଲି।
କଣ କାନ୍ଦରୁ ଜାଣିପାରୁଛୁ? କଣ କାନ୍ଦରୁ ଜାଣିପାରୁଛୁ?
ଆଜ୍ଞା, ଆଡୁ ସାଡୁ କଥା ନାହିଁ।
କଣ?
କଣ ବାହାର ହଉଛ କଣ? ସେ କାନ୍ଦରୁ ମୁଁ ଜାଣିପାରୁଥିଲି ଝିଅ ହେଇଛି ନା ନାଇଁ।
ଆଉ ଝିଅର କଣ ହେଲା?
କଣ କହୁଥିଲ?
ଏଥର ବାହାର କରିବ ନାହିଁ।
ହଁ?
ଏଥର ବାହାର କରିବ ନାହିଁ।
ମୁଁ କଣ, ମୋ ବାପା ବି ମନା କରିପାରିବୁନି ବାହାଘର। ଯେତେ ଶୀଘ୍ର ଶଙ୍ଖା ସିନ୍ଦୁର ଆଣିକି ବାହା ହେଇପଡ଼, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି ମଉସା।
ମଉସା, ମଉସା ନେ ମାମୁଁ ଡାକୁଛୁ କଣ? କାହାକୁ ଡାକୁଛୁ?
ମୋ ବାପା ତମର କଣ ହେବେ?
ଏତେ ଖୁସିରେ ତୁ ଜାଣିପାରୁ ନା କିଏ କଣ?
ତମ ବାପା ମୋ ଦେଢ଼ଶୁର ହେବେ ନା କଣ?
ହଁ।
ତମର ଦେଢ଼ଶୁର?
ହଁ।
ହେ, ମଳାସୁର।
ମଳାସୁର, ମଳାସୁର।
ଛଳାସୁର ବି, ମଳା କାହିଁ?
ମୋ ବାପା ତମର ବାପା, ତମ ଶ୍ୱଶୁର ମାନେ ବାପା ନୁହେଁ କି? ବାପା।
ରେ ହଁ ରେ, ତମ ବାପା ତମ ଶ୍ୱଶୁର।
ତୁ କଣ ଓଲା ଓଲା, ଜାଣିପାରୁନୁ କିଛି?
ନା, ମୁଁ
ଡାନ୍ସିଆଣି।
ହଁ।
ମୁଁ ଜାଣି ଜାଣିକି କହୁଥିଲି।
ହଁ। ଜାଣି ଜାଣି।
ତମ ବାପାଙ୍କୁ ବାପା ଡାକିଲ।
ହଉ, ଟିକେ ଡାକି ଦଉଛି।
ଡାକୁଛି।
ବାପା ଓ, ବାପା ଓ, ବାପା ଓ। ଏଇ ସାତ ଆଠ ପ୍ରକାର ଡାକ କେବେ ଶୁଣିଥିଲ?
ହଁ।
ଜୀବନ ଶୁଣିଥିଲ?
ବାପା ଓ, ଆରେ ବୁଲେଇକିରି କହୁଛ ବା ବାବା।
ଦେଖିଲ?
କେମିତି କେମିତି?
ବାପା ଓ।
ଆଉ ଟିକେ ବୁଲେଇ ଦେ। ପାଓ ପାଓ ବାପାଉ ବାପାଉ।
ଆଜ୍ଞା।
ତମ ପ୍ରେମ କାହାଣୀକୁ ନେଇ ମୁଁ ଗୋଟେ ଫାଇଲ ଲେଖିଛି।
ଆଜ୍ଞା।
ମୁଁ ଭାବୁଛି ସେ ଫାଇଲକି ନେଇକିରି ମୁଁ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚେଇବି।
ସେତିକି କରିଦିଅନ୍ତୁ।
ହଁ, ତମର ବାପା ଝିଅ ଅଭାବ ପୂରଣ କରିବାକୁ ଯୋଉ କଷ୍ଟ ସ୍ୱୀକାର କରିଛନ୍ତି, ସେଥିପାଇଁ ରାଷ୍ଟ୍ରପତି ଆମକୁ ପୁରସ୍କୃତ ହଁ ବାବା, କରେଇ ଦେଇଛି, କରି ହଁ।
କମ କଷ୍ଟ ଆଜ୍ଞା। ସେଇ ଖଣ୍ଡ କରନ୍ତୁ। ରାଷ୍ଟ୍ରପତି?
ହଁ, ନିଶ୍ଚୟ।
ଆପଣ ଆମ ସାଙ୍ଗେ।
ହଁ, ଆପଣ ଆଉ ନହେଲେ କେମିତି? ନହେଲେ କେମିତି? ନିଶ୍ଚୟ ହେବି ନା।
ବାବା, ଯାଅ ଏଥର।
ତ ଆପଣ ଯାଆନ୍ତୁ, ଆପଣ ହଁ, ଯାଆନ୍ତୁ।
ମୁଁ ଚାଲି ଯାଉଛି। ହଁ।
ଯାଆନ୍ତୁ।
ତମର ସାଧାରଣ ଜ୍ଞାନ ଟିକେ ଅଭାବ।
କଣ କହୁନାହାନ୍ତି?
ମୁଁ ଚାଲି ଯାଉଛି, ମୋତେ ଟିକେ ପ୍ରଣାମ କରିବନି ନା? ହଁ।
ମୋର ଆଣ ମତେ ଭଲ ପା।
ମୋର ଆଣ। ଏ ଖାଦ୍ୟ କମା ବାପା।
ଓକିଲ ହଳ 150 ଟଙ୍କା ଜୋତା ପିନ୍ଧୁଛୁ, ଛେ ଛେ ଛେ। 150 ଟଙ୍କା ଜୋତା ପିନ୍ଧିକି ତିନି ଥର କହୁଛୁ ସମ୍ବିଧାନ ବଦଳେଇବେ।
ଆଶୀର୍ବାଦ କରୁଛି, ତମର ଦାମ୍ପତ୍ୟ ଜୀବନ ସୁଖମୟ।
ଆମେ ବି ଭଗବାନ ଡାକୁଛୁ, ଆପଣଙ୍କର ବି ଦାମ୍ପତ୍ୟ ଜୀବନ। ଆପଣ ଦାମ୍ପତ୍ୟ ତ ଭାଙ୍ଗି ଯାଇଛି, ଆଉ କଣ ସିଷ୍ଟମ ନାହିଁ, ଆଉ କଣ ହବ ଦାମ୍ପତ୍ୟ? ଯାହା ହଉ କୁହ, ମଉସା ଜଣେ ମଜାଳିଆ ଲୋକ।